କିଛି ଘଣ୍ଟା ବର୍ଷାର ପ୍ରଭାବରେ ବାଲେଶ୍ୱର ସହରରେ ବନ୍ୟା ଭ୍ରମ ସୃଷ୍ଟି ହୋଇଛି। ସହରର ବାଲିଆ ପୋଷ୍ଟର କଲୋନୀ ଅଞ୍ଚଳରେ ଏକାଧିକ ଘରେ ପାଣି ପଶିଯାଇଛି। ଦୟନୀୟ ଅବସ୍ଥାରେ ଲୋକମାନେ ଏଠି ସେଠି ରହିଛନ୍ତି। ରୋଷେଇ ଘର କୁହନ୍ତୁ, ବେଡରୁମ୍ କୁହନ୍ତୁ, ରୁମ୍ରେ ପାଣି ପଶିବା ଯୋଗୁଁ ସବୁ ସାମଗ୍ରୀ ପାଣିରେ ଭାସୁଛି। ଏବଂ ଏ ଦୃଶ୍ୟକୁ ଆପଣ ଟିକେ ଦେଖନ୍ତୁ, ଲୋକମାନେ କେମିତି ଅବସ୍ଥାରେ ଏଠି ରହିଛନ୍ତି, କେମିତି ପାଣି ଭିତରେ ପଶି ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି, ଯେହେତୁ ସେମାନଙ୍କ ଘର ଭିତରେ ପାଣି ପଶିଯାଇଛି। ଘର ଭିତରେ ଆଣ୍ଠୁଏ ପାଖାପାଖି ପାଣି ରହୁଛି, ଗାଡ଼ି ସବୁ ପାଣି ଭିତରେ ବୁଡ଼ି ରହିଛି। ଆପଣ ଘର ଭିତରେ ଯେକୌଣସି ସାମଗ୍ରୀକୁ ଦେଖନ୍ତୁ, ବାସନକୁସନ ବି ପାଣିରେ ଭାସୁଛି। ଘର ଭିତରେ ଥିବା ପ୍ରତ୍ୟେକଟି ଜିନିଷ ବର୍ତ୍ତମାନ ପାଣିରେ ହିଁ ଭାସୁଛି। ଲୋକମାନେ ଚେଷ୍ଟା କରୁଛନ୍ତି କି ଘର ଭିତରୁ କେତେ ଗୁଡ଼ିଏ ଜିନିଷକୁ ସେମାନେ ଉଚ୍ଚ ସ୍ଥାନରେ କିପରି ଠିକ୍ରେ ରଖିପାରିବେ, କାହିଁକିନା ଘରେ ପାଣି ଥିବାରୁ ବୟସ୍କ ଲୋକଙ୍କୁ ବି ହୋଟେଲକୁ ସ୍ଥାନାନ୍ତର କରାଯାଇଛି। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବାଲେଶ୍ୱର ସହରର ବାଲିଆ ପୋଷ୍ଟର କଲୋନୀ ଅଞ୍ଚଳର, ଯେଉଁଠିକି ଏକାଧିକ ଘର ବର୍ତ୍ତମାନ ପାଣି ଘେରରେ ଅଛି ଏବଂ ତା ସହିତ ଦୟନୀୟ ଅବସ୍ଥାରେ ଲୋକମାନେ ଅଛନ୍ତି। କେବଳ ରୋଷେଇ ଘର, ବେଡରୁମ୍ ଏବଂ ପ୍ରତିଟି ରୁମ୍ର ଏହି ଅବସ୍ଥା, ଯେତେବେଳେ କି ଆଣ୍ଠୁଏ ପାଖାପାଖି ପାଣି ଭିତରେ ସେମାନଙ୍କୁ ଯିବା ଆସିବା କରିବାକୁ ପଡୁଛି, ପାଣି ଭିତରେ ସେମାନଙ୍କୁ ଖାଦ୍ୟ ଗ୍ରହଣ କରିବାକୁ ପଡୁଛି, ମାନେ ଖାଇବାକୁ ପଡୁଛି, ତା ସହିତ ରହିବାକୁ ବି ପଡୁଛି। କିନ୍ତୁ ବୟସ୍କ ଲୋକଙ୍କୁ ବାଧ୍ୟ ହୋଇ ସେମାନେ ହୋଟେଲରେ ନେଇ ରଖେଇଛନ୍ତି, କାହିଁକିନା ଘରେ ରହିଛି ପାଣି।
ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳ। ଯଦି କହିବା, ଗତକାଲି ରାତିଠାରୁ ସକାଳ ପର୍ଯ୍ୟନ୍ତ କିଛି ଘଣ୍ଟା ବର୍ଷା ହେବା ଫଳରେ ଏବେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଅଛୁ ବର୍ତ୍ତମାନ ସହରର ବାଲିଆ କଲୋନୀ, ପୋଷ୍ଟାଲ କଲୋନୀ ଏରିଆରେ, ଯୋଉଠିକି ଆପଣଙ୍କୁ ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଏକାଧିକ ଘର ରହୁଛି। ବର୍ତ୍ତମାନ ଦେଖନ୍ତୁ, ଏସବୁ ବିଲ୍ଡିଂ ବୁଡ଼ି ଯାଇଛି। ଘର ଦ୍ୱାର ସବୁ ବୁଡ଼ିଯିବା ସହିତ ବାହାରେ ସବୁ ଗାଡ଼ି ମଟର ରହିଛି। ଏ ଦୋକାନ ଘର ମଧ୍ୟ ବୁଡ଼ି ଯାଇଛି। ପାଖାପାଖି ବର୍ତ୍ତମାନ 3ରୁ 4 ଫୁଟ ଉଚ୍ଚର ଏ ପୋଷ୍ଟାଲ କଲୋନୀ ଅଞ୍ଚଳରେ ଥିବା ଏକାଧିକ ଘରେ ପାଣି, ଯୋଉଠିକି ବର୍ତ୍ତମାନ ଏଇ ପାଣି ଘେରରେ ଲୋକମାନେ ଯାତାୟାତ କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ଛୋଟ ପିଲା, ବୟସ୍କ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ଇଏ ଚିତ୍ର। ବର୍ତ୍ତମାନ ଏମିତି ପରିସ୍ଥିତି ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବର୍ତ୍ତମାନ ଯୋଉ ବନ୍ୟା ପରିସ୍ଥିତି ଭଳି ବର୍ତ୍ତମାନ ଗୋଟେ ଭ୍ରମ ସୃଷ୍ଟି ହେଇଛି। ଚଳିତ ବର୍ଷ ଯଦି ଦେଖିବେ ଆପଣ, ଭୋଗରାଇ ବାଲିଆପାଳରେ ସୁବର୍ଣ୍ଣରେଖାରେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ତାର ଭ୍ରମ ଇଏ ହେଉଛି। ବର୍ତ୍ତମାନ ସମୟରେ ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି। ଚାରିଆଡ଼େ ବର୍ତ୍ତମାନ ଜଳା ବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ଘରେ ମଧ୍ୟ ପାଣି ରହିଛି। ଇଏ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯୋଉଠିକି ବର୍ତ୍ତମାନ ସମୟରେ ଘରର ଯୋଉ ଆସବାବପତ୍ର, ଚେୟାର, ସବୁ ଜିନିଷ ଗୁଡ଼ିକ ବର୍ତ୍ତମାନ ସମୟରେ ଉଠେଇକି ରଖାହେଇଛି। ବର୍ତ୍ତମାନ ସମୟରେ ଆମେ କହିପାରିବା, ଘରେ ମଧ୍ୟ ଯୋଉଭଳି ଭାବେ ପାଣି ପଶିଛି, ଯାହାକୁ ନେଇକି ଲୋକମାନେ ବର୍ତ୍ତମାନ ଗୋଟିଏ ଟେନସନ ଅବସ୍ଥାରେ ରହିଛନ୍ତି, କ'ଣ କରିବେ, କ'ଣ ନ କରିବେ। କେତେବେଳୁ ଇଏ ପାଣି ପଶିଲା? ବର୍ଷା କେତେବେଳୁ ଠାରୁ ଆରମ୍ଭ ହେଲା? କ'ଣ କହିବେ?
ବର୍ଷା ପାଣି 5:30ରୁ 6 ଭିତରେ ପାଣି ଆଜ୍ଞା ପଶିଲା। ପଶିଲା ପରେ ଧୀରେ ଧୀରେ ପାଣିର ଜିନିଷଟା ଟିକେ ପାଣି ବଢିବାରେ ଲାଗିଲା। ବଢିକି ଏଇଟା ଏବେ ଆହୁରି ଜୋରେ ଥିଲା, ପାଣି ଟିକେ ଛାଡ଼ିଲାଣି। ବଟ୍ ପାଣି ଏଇଟା ପ୍ରତ୍ୟେକ ବର୍ଷ ଆଜ୍ଞା, ଏବେକୁ 25-30 ବର୍ଷ ହେଇଗଲାଣି, ଆମେ ପାଣିରେ ଏମିତି ହଇରାଣ ହେଇକି ଆସୁଛୁ। ଆଉ ପ୍ରଶାସନ ମାନଙ୍କୁ, ଆପଣଙ୍କର କଲେକ୍ଟର ସାର୍ଙ୍କୁ ହଉ, ଏମପି ସାର୍ଙ୍କୁ ହଉ, ଏମଏଲଏ ସାର୍ଙ୍କୁ ହଉ, ଲିଖିତ ଆକାରରେ ଆମେ ଦେଇ ସାରିଲୁଣୁ। ସେମାନେ କିନ୍ତୁ ଏଠି କେହି ବୁଝୁ ନାହାନ୍ତି। ସବୁଠୁ ଇମ୍ପୋର୍ଟାନ୍ସ ହେଲା, ମୋ ବାପା ଜଣେ ହାର୍ଟ ପେସେଣ୍ଟ ଆଉ ମା ଜଣେ ଶ୍ୱାସନଳୀ ରୋଗ। ଆଜ୍ଞା, ମୋ ହାତରେ ଯୋଉ ମେସିନଟା ଅଛି ଦେଖୁଥିବେ ଆଜ୍ଞା, ଆକୁ ନେଇକି ଗଲେ ମୋ ମା ଦିନକୁ ଚାରିଥର ଶ୍ୱାସ ରୋଗର ତାଙ୍କର ଇନହେଲର ନେଉଛନ୍ତି। ମୁଁ ଆକୁ ନେଇକି ଗଲେ ସେ ଇନହେଲର ନେବେ। ଆପଣମାନେ ଏଇଥିରୁ ଭାବୁଥିବେ, ଯଦି ଗୋଟେ ଲୋକ ଏଠି ହାର୍ଟ ପେସେଣ୍ଟ କି ଶ୍ୱାସ ରୋଗ ଯଦି ଲୋକ ରହିଲେ ଏଠି, ସେ କେମିତି ଏଠୁ ଯିବେ? ଆମ୍ବୁଲାନ୍ସ ଆଜ୍ଞା ବାହାରି ପାରିବନି, ଆସିପାରିବନି, ଏଠୁ ବାହାରୁ ଆସିପାରିବନି, କାହିଁକି ନା ପାଣି ପ୍ରବଳ। ତାପରେ ଆମେ ଗାଡ଼ି ନେଇକି ବି ବାହାରକୁ ଯାଇପାରିବୁ।
ଏ ଯୋଉ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି ଜଳ ନିଷ୍କାସନ ନ ହେବାରୁ, ତ ଘରେ ସବୁ ସାମଗ୍ରୀ ଗୁଡ଼ିକ ବର୍ତ୍ତମାନ ଉଚ୍ଚ ସ୍ଥାନରେ ରଖାହେଇଛି। ଘରେ ଚୁଲି ଜଳି ନାହିଁ, ବାହାରେ ଲୋକ ଜଗିଛନ୍ତି। ତ ପରିବାର ଲୋକର ବୟସ୍କ ଲୋକ ଥିବାରୁ ତାଙ୍କୁ ମଧ୍ୟ ବର୍ତ୍ତମାନ ହୋଟେଲରେ ପୁଅ ଛାଡ଼ିକି ଆସୁଛନ୍ତି। ଛୋଟ ପିଲା ମଧ୍ୟ ବର୍ତ୍ତମାନ ଖାଇନାହାନ୍ତି, ହୋଟେଲରୁ ଆସିଲେ ଖାଇବେ। କ'ଣ ଏଭଳି ପରିସ୍ଥିତି, ଇଏ ଯୋଉ ତୁହାକୁ ତୁହା ବର୍ଷା, ତ କେବେ ଇଏ ସମସ୍ୟାର ସମାଧାନ ହେବ? ଅନ୍ୟପଟେ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି କହୁଛନ୍ତି ଡିପିଆର ପ୍ରସ୍ତୁତି ହେଇଛି, ଖୁବ୍ ଶୀଘ୍ର କାମ ହବ। ତ ତାକୁ ନେଇକି ମଧ୍ୟ ଆଶା ଆଶଙ୍କାରେ ଲୋକ ରହିଛନ୍ତି। ସାର୍, ଆପଣ କ'ଣ କହିବେ? ଆପଣ ଦୀର୍ଘ ବର୍ଷ ହବ ରହୁଛନ୍ତି ଏଠି, କିଭଳି ପରିସ୍ଥିତି ଏମିତି ହଉଛି?
ସେଟା ଆଜି ନା, ଏଟା ସବୁବେଳେ ପାଣି ଆସୁଛି। ଏଟା ବର୍ଷା ହେଲେ ପାଣି ଆସୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ତାର ଆଜି ପର୍ଯ୍ୟନ୍ତ ଆସୁଛି, ତା ଦେଖୁଛି, ପାଣି ଛାଡ଼ିଦେବ, ଆସିବ, ଦେଖିବ, ଚାଲିଗଲେ। କାମ କ'ଣ ହେଉଛି ଆମେ ବି ଜାଣିନୁ କିଛି। କ'ଣ ପ୍ରୋସିଜର ତାର କ'ଣ ରହୁଛି, କେଉଁ ଟାଇପ୍ର ପାଣି ମାନେ ଡ୍ରେନେଜ୍ ସିଷ୍ଟମ୍ କରିବେ, କିଛି ଜଣାପଡ଼ୁନି କିଛି। କେତେ ଲୋକ ଯେଉଁ ହୋମ୍ ପାଇପ୍ ପକେଇବେ, କେତେ ଲୋକ ଯେଉଁ ଡ୍ରେନ୍ କରିବେ, କ'ଣ ତାର ଏପର୍ଯ୍ୟନ୍ତ କିଛି ଆମେ ଜାଣିପାରୁନୁ। ଯେଉଁଦିନ।
ନଜର ଆସି ନାଳ ଖୋଳିଦେଲେ, ଦେଖିଲା ପାଣି ଦେବାକୁ ଜାମ୍ ହେଇଗଲାଣି।
ପାଖାପାଖି ଆହୁରି 3ରୁ 4 ଘଣ୍ଟା ଲାଗିବ ଇଏ ଜଳ ନିଷ୍କାସନ ହେବା ପାଇଁ। ଏ ଯେଉଁ ଡ୍ରେନେଜ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ହୋଇଥିବା କଥା ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ଯାହା ପ୍ରଭାବ ବର୍ତ୍ତମାନ ଆଜି ଏଭଳି ପରିସ୍ଥିତି ଉପୁଜିଛି, ଯାହାକୁ ନେଇକି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ବାଲିଆରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷାରେ ଲୋକଙ୍କ ଘରେ ପଶିଲା ବର୍ଷା ଜଳ। ଲଘୁଚାପ ପ୍ରଭାବରୁ ରାତିରୁ ପ୍ରବଳ ବର୍ଷା ଲାଗି ରହିଥିବା କାରଣରୁ ଆନନ୍ଦପୁର ପୌର ପରିଷଦ 14 ନମ୍ବର ୱାର୍ଡର ସ୍ଥିତି ବେହାଲ ହୋଇଯାଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିବା ସହ ଲୋକଙ୍କ ଘରେ ପାଣି ପଶିଯାଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାତି ପାହିବା ବେଳକୁ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରବଳ ବର୍ଷା ସାଙ୍ଗକୁ ସଠିକ୍ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଏପରି ସ୍ଥିତି ଉପୁଜିଛି। ତୁରନ୍ତ ପୌର ପରିଷଦ ପକ୍ଷରୁ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଲୋକେ।
ସେଇ ଘର ଭିତରେ ଖଟ ତଳକୁ, ଖଟ ତଳେ କେମିତି ପାଣି ନହରି ମାରୁଛି।
ଆମ ଘର ଦୁଆର ପାଣିରେ ଭାସିଲାଣି, ସାପ ବେଙ୍ଗ ସବୁ ପଶିଲେଣି, ରୋଷେଇବାସ ବି କରିପାରିବୁ ନାହିଁ। ସବୁ ବରଷ ଏମିତି ହେଉଛି। ଆସୁଛନ୍ତି, ଦେଖିଦେଉଛନ୍ତି, କିଛି କୁଆଡ଼େ କିଛି ବୁଝୁନାହାନ୍ତି କି କିଛି କରୁନାହାନ୍ତି। କ'ଣ ଆମେ ଆଉ କେମିତି ରହିମୁ, କେମିତି ଚଳିମୁ? ଆଉ ତମେ ଆସିକି ଦେଖିକି ଯାଇକି କ'ଣ ବ୍ୟବସ୍ଥା କର।
ଦେଖନ୍ତୁ, ବର୍ତ୍ତମାନ ଆମର 4-5 ବର୍ଷ ହେଲାଣି ପରିମଳ ବ୍ୟବସ୍ଥାରେ ସହାୟତା ଦିବସ ପାଳନ କରାଯାଉଛି, କିନ୍ତୁ ମ୍ୟୁନିସିପାଲିଟି ତରଫରୁ ଆମର ଗ୍ରାମ୍ୟ ସାଥୀ ମଧ୍ୟ ରହିଛନ୍ତି। ଆମ ଘରକୁ ପ୍ରତ୍ୟେକ ଥର ଆମେ କମ୍ପ୍ଲେନ୍ ଦେଉଛୁ, ମ୍ୟୁନିସିପାଲିଟି ଅଫିସର, ଗ୍ରାମ୍ୟ ସାଥୀ ସମସ୍ତଙ୍କୁ ଦେଲା ପରେ ମଧ୍ୟ ଆମ ଘରମାନଙ୍କୁ ଟିକିଏ ବେଙ୍ଗ ମୁତିଲା ମାନେ ଆଣ୍ଠିଏ ପାଣି।
ପୁଣି ଫୁଲିବ ସୁବର୍ଣ୍ଣରେଖା।